ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଚିଲିକାରେ ହେବ ଜଳ ବିମାନ ବନ୍ଦର। ଏନେଇ ବିଧିବଦ୍ଧ ଭାବେ ଅନୁମତି ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଚିଲିକାରୁ ନିୟମିତ ଭାବେ ଚଳାଚଳ କରିବା ଭଳି ବିମାନ ବନ୍ଦର ପ୍ରତିଷ୍ଠା କରାଯିବ। ଚିଲିକାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ଏହି ପ୍ରୟାସ ଆରମ୍ଭ କରିଛି। ଚିଲିକା ଭଳି ଗୁଜରାଟର ସର୍ଦ୍ଦାର ସରୋବର ଡ୍ୟାମ୍ ଏବଂ ସାବରମତୀ ରିଭର ଫ୍ରଣ୍ଟରେ ମଧ୍ୟ ଏପରି ବିମାନ ବନ୍ଦର ପ୍ରତିଷ୍ଠା କରାଯିବ। ଜଳାଶୟ ଉପରେ ଏପରି ଅତ୍ୟାଧୁନିକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଲାଇସେନ୍ସ ପ୍ରକ୍ରିୟା ଏବଂ ଏହାର ପଦ୍ଧତି ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଗତ ଜୁନ୍ରେ ନିୟାମକ ଜାରି କରିଥିଲେ। ଏନେଇ ଓଡ଼ିଶା, ଗୁଜରାଟ, ଆସାମ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳକୁ ବଛାଯାଇଥିଲା। ଏନେଇକି ଅଧିକ ଆଲୋଚନା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପମୁଖ୍ୟ ପରିଚାଳକ ସସ୍ମିତା ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଚିଲିକାରେ ଜଳ ବିମାନ ବନ୍ଦର ନେଇକି ଅନୁମତି ଦେଇସାରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ଏଇଟା କ'ଣ କେମିତି ପ୍ରୋସେସ୍ କରାଯିବ ଏବଂ ଏହାର ବିକାଶ କ'ଣ କେମିତି ହେଇପାରିବ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଦିଗରେ? ସସ୍ମିତା ମ୍ୟାଡାମ, ଶୁଣି ଆଜ୍ଞା କୁହନ୍ତୁ।
ଯୋଉ ସି ପ୍ଲେନ୍ ଯୋଉଟା ଚିଲିକାରେ ଯୋଉ ପ୍ରପୋଜାଲଟା ଅଛି, ସେଥିପାଇଁକା ଦେଖନ୍ତୁ, ସେମାନେ ଗୋଟେ ତ କରିଥିଲେ, ଗୋଟେ ପ୍ରକାର ତା ଭିତରେ ସର୍ଭେ କରିଥିଲେ, ଯାଇଥିଲେ। ତାପରେ ଏବେ ଆମେ ଜାଣିବାକୁ ପାଉଛୁ ଯେ ଯେମିତି ନ୍ୟୁଜରେ ସବୁ ଆସୁଛି ଯେ ସିଭିଲ ଆଭିଏସନ ମିନିଷ୍ଟ୍ରି ତାଙ୍କର କ୍ଲିୟରାନ୍ସ ଦେଇଛି। ଏହା ତ ବହୁତ ଅଲଗା ଅଛି, ବହୁତ ଜିନିଷ ଅଛି, ସେଟାକୁ ନବାକୁ କ୍ଲିୟରାନ୍ସ ବି ପଡିଥାଏ। ଯେମିତି ଚିଲିକା ଗୋଟେ CRZ ଜୋନରେ ଆସୁଛି, ତା ସାଙ୍ଗରେ ଚିଲିକା ଗୋଟେ ଆମର ରାମସାର ସାଇଟ୍, ତେଣୁ ତାର ଗୋଟେ ଅଛି, ତାର କନଜରଭେସନଟା ପାଇଁକା ଅଛି। ସେଥିପାଇଁ ଏନଭାୟରନମେଣ୍ଟ କ୍ଲିୟରାନ୍ସ ନବା ଦରକାର, forest clearance, wild life clearance, ବହୁତ କିଛି ଅଛି ଆହୁରି। ତ ସେମାନେ ଯଦି ଏଗୁଡାକ ଯଦି ସବୁ ମିଳିପାରିଲା କ୍ଲିୟରାନ୍ସ ମିନିଷ୍ଟ୍ରି, ତାହେଲେ ଏଇଟା ହେଇପାରିବ ହୁଏତ।
ଗତ ଜୁନରେ ମ୍ୟାଡାମ ଏ ନେଇକି ନିୟାମକ ମଧ୍ୟ ଜାରି କରାଯାଇଥିଲା ଏସବୁ ଲାଇସେନ୍ସ ପ୍ରକ୍ରିୟା ଏବଂ ପଦ୍ଧତି ସମ୍ପର୍କରେ। ତ ବର୍ତ୍ତମାନ ଯଦି ପ୍ରୋସେସ ଷ୍ଟାର୍ଟ କରାଯାଉଛି, କେତେ ସୁଦ୍ଧା ଏଟା କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏସବୁରେ ଗୋଟେ ଅଛି ପୁଙ୍ଖାନୁପୁଙ୍ଖ, ଯେମିତି ଗୋଟେ ତାର ସବୁ ଦିଗକୁ ଦେଖିବାକୁ ପଡିବ। ଆପଣ ଚିଲିକାକୁ ଖାଲି ଆମେ ଗୋଟେ ଟୁରିଷ୍ଟ ଗୋଟେ ହବ୍ ବୋଲି ଖାଲି କହିପାରିବାନି। 2 ଲକ୍ଷ ଅଛନ୍ତି ମତ୍ସ୍ୟଜୀବୀ, ଯୋଉମାନଙ୍କର ଜୀବନ ଜୀବିକା ପୁରା ଏଇଟାର ଉପରେ ଡିପେଣ୍ଡ କରୁଛି। ସେମାନେ ସକାଳୁ ଯାଆନ୍ତି, ଡଙ୍ଗା ନେଇକି ଯାଆନ୍ତି, ସବୁ ଏରିଆରେ ସେମାନେ ଯାଆନ୍ତି। ତାଙ୍କର ସେଇଠି ଗୋଟେ ଅଛି, ଅଧିକାର ଅଛି ଚିଲିକା ଉପରେ। ତେଣୁ ସେଇଟାକୁ ଗୋଟେ ତ ବହୁତ ବଡ ପ୍ରସଙ୍ଗ ରହିବ। ତା ଛଡା ଆପଣ ଚିଲିକାର ବାୟୋଡାଇଭରସିଟି ଯେମିତି କହିବେ, ବହୁତ ଅତିଥି ବିଦେଶରୁ ସବୁ ଆସନ୍ତି ଆମର ବର୍ଡସ ମାନେ, ତ ସେମାନଙ୍କର ଗୋଟେ ସେ ଦିଗଟାକୁ ଦେଖିବା, ଆମର ଯୋଉ ଡଲଫିନ ଅଛି ତାକୁ ବି ଦେଖିବା। ତା ସାଙ୍ଗରେ ଯୋଉ ସବୁ ଆମର ସବୁ ସି ଗ୍ରାସ ବେଡ ଗୁଡା ଚିଲିକାରେ ଅଛି, ତେଣୁ ବହୁତ ଜିନିଷ ଅଛି। ତେଣୁ ଯୋଉମାନେ ଅଛନ୍ତି ସେମାନେ ସବୁ ସେଇଟାକୁ ନିଶ୍ଚୟ ଦେଖିବେ, କେମିତି ଏଗୁଡାକ ସବୁ ଠିକରେ ହେଇପାରିବ, କିଛି ଆମର ଗୋଟେ ବାୟୋଡାଇଭରସିଟି ଲସ୍ ହବନି। ତେଣୁ ଏଇଟା ଗୋଟେ ୱେଟଲ୍ୟାଣ୍ଡ, ତ ଏଇଟାର କନଜରଭେସନଟା କେମିତି ହବ, ସେ ସବୁ ଦେଇକି ଯଦି ସେଇ ସବୁ ପଦକ୍ଷେପରେ ସେ ସବୁ ସୁରକ୍ଷା ଦେଇପାରିବେ, ତାପରେ ମଧ୍ୟ ବି ପ୍ରୋଜେକ୍ଟଟା ଠିକରେ ହେଇପାରିବ।
ଯଦି ପ୍ରୋଜେକ୍ଟ ଠିକରେ ହେଇଯାଉଛି ମ୍ୟାଡାମ, ତାହେଲେ ପରବର୍ତ୍ତୀ ସମୟରେ ଆମେ ଆଶା କରିବା କି ଯେତିକି ପର୍ଯ୍ୟଟକଙ୍କ ସଂଖ୍ୟା ରହୁଛି ଚିଲିକାକୁ, ତାହା ନିଶ୍ଚିତ ଭାବରେ ବଢ଼ିବ ଏବଂ ବିଶ୍ୱରେ ମଧ୍ୟ ଓଡ଼ିଶାର ଚିଲିକାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ।
ନିଶ୍ଚୟ, ଏଇଟା ତ ଆପଣ କହିପାରିବେ, ଟୁରିଷ୍ଟ ନିଶ୍ଚୟ ବଢିବେ। ଯେହେତୁ ଗୋଟେ ଆମେ ଯେମିତି ସବୁ ବି ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ ଏଇଟା ଗୋଟେ ନିହାତି ଭଲ ପଦକ୍ଷେପ। ତା ସାଙ୍ଗରେ ବି ଆମେ ଗୋଟେ ବାଲାନ୍ସ ରଖିବା, ଇକୋସିଷ୍ଟମ ଆଉ ଟୁରିଷ୍ଟ ଯୋଉଟା ଆପଣ କୁହନ୍ତି, ସେଇଟାକୁ ବାଲାନ୍ସ ରଖିକି ଆମେ ତାପରେ ଭାବିପାରିବା ନେକ୍ସଟ ପଦକ୍ଷେପ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସସ୍ମିତା ମ୍ୟାଡାମ ଆପଣଙ୍କର ମତ ପାଇଁ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପମୁଖ୍ୟ ପରିଚାଳକ ସସ୍ମିତା ଲେଙ୍କା ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ମତ ରଖୁଥିଲେ। ଚିଲିକାରେ ଜଳ ବିମାନ ବନ୍ଦର ହେବା ନେଇ ବିଧିବଦ୍ଧ ଭାବେ ଅନୁମତି ମିଳିସାରିଛି ବେସାମରିକ ବିମାନ ଚଳାଚଳ ବିଭାଗ ତରଫରୁ। ବର୍ତ୍ତମାନ କେମିତି କ'ଣ ତ ପ୍ରୋସେସ୍ କରାଯାଉଛି ଏବଂ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ କେତେଦୂର ଏହି ପଦକ୍ଷେପଟି ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା।